ପାଟି କରୁ ହାଣ୍ଡି ଟୋଲା ଗଳି,
ଆରେ ପୁଅ,
ପାଟି କରୁ ହାଣ୍ଡି ଟୋଲା ଗଳି।
କେବେ ତୁ?
ସାଇଲା।
ଆରେ ପୁଅ, ଏ।
କା ବୋପାର ଖାଉନି ବେ।
ଆଚ୍ଛା।
କା ବୋପାର ଖାଉନି ବେ।
ଆଚ୍ଛା ଆଚ୍ଛା।
ମୋ ବୋପାର ଜମି ବନ୍ଧା ପକେଇ ମଦ ପିଆ ପିଲା।
ଆଚ୍ଛା।
तुम लोग को कोई कुछ कहेगा?
नहीं तो।
नहीं कहेगा।
नहीं करेगा।
ମୋ ମାର ହାଣ୍ଡି ବିକି ମଦ ପି।
अरे पी जा रे।
तुम लोग को कोई कुछ कहेगा?
अरे नहीं करेगा।
नहीं कहेगा।
नहीं करेगा।
ମୋ ମାଇପର ଗାଁ।
ଏ ଆରେ ମୂର୍ଖ ପିଲା, କଣ ସେଟା ମନ ଇଚ୍ଛା କହିଦଉଛୁ ରେ ପୁଅ?
ମୋ ମାଇପର ଖୁଣ୍ଟି ଗାଡ଼ି ଆଜ୍ଞା।
ଆଉ ସ୍କୁଟି ଗାଡ଼ିଟା ବନ୍ଧା ପକେଇ ପକେଇବୁ ରେ।
ମୋ ମାଇପର ଖୁଣ୍ଟି ଗାଡ଼ି ବନ୍ଧା ପକେଇ ମଦ ପି। तुम लोग को कोई कुछ कहेगा?
नहीं करेगा।
नहीं कहेगा।
नहीं करेगा।
ଅଭାବ ପଡ଼ିଲେ, ଅଭାବ ପଡ଼ିଲେ ହାଣ୍ଡି କୁଣ୍ଡି ଡଣ୍ଡି ମୋ ମାଇପର ଗାଁ।
हाँ। ଗାଡ଼ି ଗାଡ଼ି।
ଗାଡ଼ି ଗାଡ଼ି।
ଆଚ୍ଛା।
ସବୁ ବିକି ଭାଙ୍ଗି ମଦ ପି।
हाँ।
तुम लोग को कोई कुछ कहेगा?
अरे नहीं करेगा।
नहीं कहेगा। ଜୟ ଜଗନ୍ନାଥ।
ଆଚ୍ଛା।
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର।
ହଁ।
ନୂଆ ପେଣ୍ଠ ଗଞ୍ଜାମ।
ଆଚ୍ଛା ଆଚ୍ଛା।
ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର।
ହଁ।
ନୂଆ ପେଣ୍ଠ ଗଞ୍ଜାମ।
ହଁ। ଆରେ ପୁଅ, ଇଏ କଣ ପ୍ରଚାର ପ୍ରସାର କଣ ନୂଆ ପେଣ୍ଠ ଗଞ୍ଜାମ ନାଁରେ ବେଶୀ ପ୍ରଚାର ପ୍ରସାର କରୁଛୁ ରେ?
ଆଜ୍ଞା ଆଜ୍ଞା।
କାହିଁକି ପ୍ରଚାର କରୁଛୁ?
କାହିଁକି ପ୍ରଚାର କରିଛି ବୋଲେ, ତା ନାଁରେ ପ୍ରଚାର କଲେ ଇନ୍ତି ଗୋଟେ ବୋତଲ ଫ୍ରି ମିଳୁଛି ଆଜ୍ଞା।
ଆଚ୍ଛା। ଏମିତି ଗୋଟେ ବୋତଲ ଫ୍ରି ମିଳୁଛି?
ହଁ।
ଆରେ କିଏ ପ୍ରଦାନ କରୁଛନ୍ତି ରେ?
ଶ୍ରୀ ଶ୍ରୀ ମା ଅନ୍ନପୂର୍ଣ୍ଣା ନାଟକଳା ସଂସଦର ମ୍ୟାନେଜର।
ହଁ ହଁ।
ନମସ୍କାର ଆଜ୍ଞା।
କିଏ ରେ?
ଭଲ ରାସ୍ତା ଦେଖୁଛି ଆଜ୍ଞା।
ଓହୋ, ଆମ ମ୍ୟାନେଜର ଆଜ୍ଞା କିରେ?
ହଁ, ବାବୁମାନେ କହିଥିଲେ 8:30 ବେଳକୁ ନାଟ ଆରମ୍ଭ କରିବାକୁ।
ଲାଗିବା ପାଇଁ ଆଲି।
ଆଜ୍ଞା, 7ଟା ବେଳକୁ ଉଠୁଛନ୍ତି ଆଜ୍ଞା।
ହଁ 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 ହଁ। ହେଲେ ମ୍ୟାନେଜର ବାବୁ ତ ଫ୍ରି ଦଉଛନ୍ତି।
ଆଜ୍ଞା।
ତେଣୁକରି ତୁ ପ୍ରଚାର କରୁଛୁ ଆଉ।
ତାଙ୍କ ନାଁରେ ପ୍ରଚାର କରୁଛି।
ହଁ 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 ହଁ। ହେଲେ ପୁଏ, ତୁ କିଏ, କଣ ଆସିଲୁ, କଣ କରିବୁ?
ଓ। ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ତୁ ଜଣେ ଆଉ ତୁ ଜଣେ ଭକ୍ତ ତାହେଲେ।
ଭକତ ଭକତ। ଆଜ୍ଞା।
ହେଲେ ଏଠି କଣ ପାଇଁ ଆସିଛୁ?
ମହାପୁରୁ ଗାଡ଼ିବି।
ତୁ ମହାପୁରୁ କାଢିବୁ କିରେ?
ଆଜ୍ଞା।
ଆରେ ତୁ କଣ ମହାପୁରୁ କାଢିବୁ ରେ?
ମନୁଷ୍ୟ ପିଲାର କର୍ତ୍ତବ୍ୟ ମହାପୁରୁ ଗାଡ଼ିବା।
ଓହ, ତୋ କର୍ତ୍ତବ୍ୟଟା ମହାପୁରୁ କାଢିବାର।
ଆଜ୍ଞା।
ହେଲେ ତୁ ମହାପୁରୁ କାଢିବୁ?
ମହାପୁରୁ କାଢିବି ଆଜ୍ଞା।
ଏମିତି କେତେ ପ୍ରକାର ମହାପୁରୁ ଜାଣିଛୁ କିରେ?
ମତେ କେତେ ଗୁଡ଼ିଏ ଜଣ ଆଜ୍ଞା।
ହଁ। କେତେ କେତେ ଜାଣିଛୁ?
61, 62, 63, 64।
ହଁ ହଁ ହଁ।
ଆହୁରି ଅଛି ଆଜ୍ଞା, କାଢ଼ ବୋଲେ କାଢି।
70 ପର୍ଯ୍ୟନ୍ତ ଏକାଥରେ କାଢି ଦଉଛୁ କିରେ?
ହଁ, କେରେ କେରେ ଆଜ୍ଞା।
ହଁ।
ଝୁମୁରି ଆଇଛି।
ବୋଲେ ତୁ ଆଗରେ ଯେମିତି କାଢୁଥିଲୁ ଏବେ ବି କାଢୁଛୁ କା?
ନାଇଁ ଆଜ୍ଞା, ଆଗ ଭଳିଆ କାଢି ପାରୁନି।
ହଁ। ହଁ, ମୁଁ ଦେଖିଥିଲି।
କଣ ପାଇଁ ବୋଲେ?
କାହିଁକି?
ଆଗରେ ଦେହ ଥିଲା, ବଳ ଥିଲା, ମନ ବି ଥିଲା ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ଏବେ ଦେହ ନାହିଁ କି ମନ ନାହିଁ।
ହେଲେ?
ସବୁ ବୋଇତାଳୁ ଶୁଖିଲା ଶୁଖିଗଲା ଆଜ୍ଞା।
ହେଲେ ବାବୁ କାଢି ପାରୁନୁ?
କାଢୁଛି।
କାଢୁଛୁ କା?
ସବୁ ଦି ପ୍ରକାର ମହାପୁରୁ କିନ୍ଦି କିନ୍ଦି କାଢି ଆଜ୍ଞା।
ଏବେ ହେଲେ ବି କୁନ୍ଥା କୁନ୍ଥା କରି କାଢି ଦଉଛୁ ନାଇଁ?
କିନ୍ଦି କିନ୍ଦି କାଢି ଦଉଛି।
ଆଚ୍ଛା, ହେଲେ ପୁଅ, ହେଲେ ତୁ କି କି ମହାପୁରୁ କାଢିବୁ କାହିଁ ଦେଖିବା କହିଲୁ?
ଓ। ଦି ପ୍ରକାର ମହାପୁରୁ କଥା କହୁଛ ତ?
ହଁ ହଁ, କାହିଁ କହିଲୁ?
ଗୋଟେ ହଉଛି ବୋପା ମହାପୁରୁ, ଆଉ ଗୋଟେ ହଉଛି ମା ମହାପୁରୁ ଆଜ୍ଞା।
ହଁ ହଁ ହଁ। ହଇରେ, ଇଏ କି ଅଦ୍ଭୁତ କଥା କହୁଛୁ ରେ ପୁଅ!
ଓ।
ବାପା ମହାପୁରୁ କଣ କିଏ ଅଛି କି?
ଅଛନ୍ତି ଆଜ୍ଞା।
ମା ମହାପୁରୁ ହେଲେ ଅଛି?
ଅଛନ୍ତି।
କହିପାରିବୁ ତୁ ଖୋଲିକି?
ଜାଣିନ?
ମୁଁ ଜାଣିଥିଲେ ତ ପଚାରିଥାନ୍ତି କି?
ବୋପା ମହାପୁରୁ ପରେ ଯିଏ ପୁରୀ ବଡ଼ ଦେଉଳରେ ରହୁଛି, ସିଏ ହଉଛି ବୋପା ମହାପୁରୁ ଆଜ୍ଞା।
ଓହୋ ହୋ ହୋ। ଓ, ପୁରୀ ଦେଉଳ ବଡ ଦେଉଳରେ ଯିଏ ରହୁଛନ୍ତି।
ହଁ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଆଚ୍ଛା ଆଚ୍ଛା। ସିଏ ହଉଛନ୍ତି ବାପା ମହାପ୍ରଭୁ।
ବୋପା ମହାପୁରୁ।
ଆଉ ମା ମହାପ୍ରଭୁ?
ଗାଁ ଗହଳିରେ ରହୁଛନ୍ତି ଆଜ୍ଞା।
ଗାଁ ଗହଳିରେ ରହୁଛନ୍ତି।
ଗାଁ ଗହଳିରେ ରହୁଛନ୍ତି।
ସତେଇରେ?
ମା ବୁଢୀ ଠାକୁରାଣୀ, ମା ଲିମେଶ୍ୱରୀ, ମା ଭଗବତୀ, ମା କୁରେଶୁଣୀ, ମା ଘୋଡ଼ା।
ହଁ। ଆଚ୍ଛା। ହଁ। ଆଚ୍ଛା। ହେ, ଘୋଡ଼ା ଦେବୀ, ଘୋଡ଼ା ଦେବୀ।
ହଁ ହଁ ହଁ।
ସେ ମା।
ଇଏ ସବୁ ମା ମହାପୁରୁ ଆଜ୍ଞା।
ଏମାନେ ସବୁ ମା ମହାପ୍ରଭୁ।
ଆଜ୍ଞା।
ହେଲେ ପୁଅରେ, ତୁ ବଡ ଦେଉଳ ଶ୍ରୀକ୍ଷେତ୍ରରେ ରହୁଛୁ।
ଆଜ୍ଞା। ହଁ।
ଟିକେ ବାପା ମହାପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା।
ବୋପା ମହାପୁରୁ ଗାଡ଼ି ଦେଖିଅ।
ତୁ କାଢି ଦେଇପାରିବୁ କି? ହଁ।
ମହାପୁରୁ ଠିଆ କରି ଦେଖିଅ।
କାହିଁ? କାଲୁ କାଲୁ।
ଦେଖିଅ।
ହଁ।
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 ଏ ଏ ଏ ଏ ଏ ଏ, ଏଇଟା କି ମହାପୁରୁ ରେ ତୋର?
ମହାପୁରୁ ଗାଡ଼ି ପରା ଆଜ୍ଞା।
ଏଇଟା କି ମହାପୁରୁ ରେ?
ହଉ।
ଏଇଟା କି ମହାପୁରୁ କାଢିଲୁ?
ବୋପା ମହାପୁରୁ ଗାଡ଼ି ପରା ଆଜ୍ଞା।
ହେ, ଏଇଟା କି ବାପା ମହାପୁରୁ କାଢିବୁ ବୋଲୁଛୁ, ଲୁଙ୍ଗିଟାକୁ ଟେକୁଛୁ?
ତମେ ବଡ଼ ଖରାପ ଲୋକଟା ଆଜ୍ଞା, ତମେ ବଡ଼ ଖରାପ ଲୋକଟା ଆଜ୍ଞା।
ହଁ ଲିଡ। ହଁ
ନାନି, ଯେତେବେଳେ ମହାପ୍ରଭୁ କୋଡ଼ିଆକୁ ଯାଉଛ, କଛାଟା ମାରିକି ଯାଉଛ ନା ସିନ୍ଧିଆକ ପଳଉଛ ଆଜ୍ଞା?
ହଁ, ମାତ୍ର କଛାଟା ମାରିକି ଯାଉଛୁ।
ପୁଅ ନିଶା ହେଇଗଲେ ଶୋଇପଡ଼ି ସିନା ପଡ଼ିବାର ଚାନ୍ସ ନାହିଁ, ନହେଲେ ତଳକୁ ଲାଗିଲେ ମାତ୍ରଣ ଦୋଷ ଲାଗିବ ଆଜ୍ଞା।
ଆଉ ତୁ କଛାଟା ମାରିଥିଲୁ କିରେ? ଓହୋ, ତେଣୁ କରି ତୁ କଛାଟା ମାରିଛୁ।
କଛାଟା ମାରୁଥିଲି
ଆଚ୍ଛା, ହେଲେ ହଉ କାଢିଲୁ ଦେଖିଆ।
ମହାପ୍ରଭୁ ଗାଡ଼ି ମୋର ଟିକେ ଧନ।
ହଁ, ତୁ କାଢିବୁ, ମୁଁ ଧରିବି କିରେ?
ହଁ, ନ ଧରିଲେ ବାହାରିବନି ଆଜ୍ଞା।
ମୁଁ କଣ ଧରିବି ରେ? ଏ କଣ ବେ?
ମୋର ଟିକେ ସ୍କେଲଟାକୁ ଧନ।
ଓ, ତୋର ସୁତିଟାକୁ ଧରିବି।
ହଁ,
ତୁ ଏତେ ବୋବଉଛୁ କାହିଁକି ରେ ପୁଅ? ଏମିତି କଣ ହଉଛୁ ରେ?
ତମେ ବଡ଼ ଖରାପ ଲୋକଟା ଆଜ୍ଞା।
କାହିଁକି ରେ?
ତମେ ମୋର ଧରି ପାରୁନ, ମୋର କଣ୍ଠଟାକୁ ଚିପିକି ଧରି ପାରୁନ।
କଣ ଧରି ପାରିବିନି? କାହିଁକି? ତୋର ଏବେ ଉଠି ଯାଇଛି କି ଆହୁରି ବେଶୀ?
ହଁ ଆଜ୍ଞା, ଆଉ ଟିକେ ଭଲ କି ଧନ।
ଓ, ଆହୁରି ହାଇଟ୍ ହେଇଯାଇଛି କାହିଁ?
ହଁ, ସେ ପିକଟା, ସେ ପିକଟା। ହେ ଉପର ବାଲା, ଏଇ ଦୁନିଆକୁ ଯିଏ ତିଆରି କଲା, କଷେଇକି ମେଣ୍ଢା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ଛୋଟାକୁ ଗାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ଆଉ ଜନଜନତାକୁ ଦେଲା ଘୋଡ଼ାଣ୍ଡା।
ଆଚ୍ଛା
ଚଣ୍ଡା ଭଡ଼ିକି ପଡ଼ିକି ଗଲା, ସେଥିରୁ ବାହାରିଲେ ମେଚାର ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ ଆମେ ସବୁ ବିଦେଶୀ ଲୋକ।
ଆଚ୍ଛା, ହଁ ହଁ, ଆରେ କଣ सारे जहां से अच्छा दोस्ता हमारा हमारा, सारे जहां से अच्छा दोस्ता हमारा हमारा, सारे जहां से अच्छा। ବାह,
ଭଲ ଲାଗିଲା ମାଷ୍ଟର?
ଏଇଟା ମହାପ୍ରଭୁ ତୋର।
ହଁ,
ମୂର୍ଖ ପିଲା, ମହାପ୍ରଭୁ କାଢି ବୋଲୁଛୁ, ଏମିତି କଣ ହଉଛୁ ବେ?
ଭଲ ଲାଗିଲାନି?
ଭକ୍ତି ଭରା ଭାବରେ କଣ ଜାଣିଛୁ ହେଲେ କାଢି।
ଭକ୍ତିରେ ଗାଡ଼ି, ଭକ୍ତିରେ ଗାଡ଼ି ଗାଡ଼ି ଆଜ୍ଞା।
ହଁ, କାଢିବୁ।
ହଁ, ଏ ଆଜି ପରା ସୋମବାର ଚାଲରେ ଯିବା, ଆଜି ପରା ସୋମବାର ଚାଲରେ ଯିବା, ଆଜି ପରା ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା।
ହଉ ଠିକ।
ବୋଲ ବୋ ବୋଲ ବୋ ବୋଲ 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 ବୋଲ। ଏ ସତିଆ ବାବା ପାରେ କରେଗା, ତ୍ରିଶୂଳ ଧାଡ଼ି ପାରେ କରେଗା, ଡମ୍ବୁରୁ ଢାଳି ପାରେ କରେଗା।
ହଇ, ଏଇଟା କି ମହାପ୍ରଭୁ?
ବୋପା ମହାପୁରୁ ହଉ,
ଏଇଟା ମହାପ୍ରଭୁ ରେ। ହେ ପୁଅ, କହିଲୁ ଶ୍ରୀକ୍ଷେତ୍ର ମହାପ୍ରଭୁ ବାପା ମହାପ୍ରଭୁ କାଢିବୁ, କି ମହାପ୍ରଭୁ କାଢୁଛୁ ରେ?
ଖାରିଆ ଖାରିଆ ନାଗିଲା, ଖାରିଆ ଖାରିଆ ନାଗିଲା, ଭଲ ଲାଗିଲାନି?
ଭଲେ ଶୁଦ୍ଧ ଭାବରେ କାଢି କାଢି।
ଭକ୍ତିରେ ଗାଡ଼ି। ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ବୋଲେ ରାମ ରାମ ରାମ, ବୋଲେ ଶ୍ୟାମ ଶ୍ୟାମ ରେ, ବୋଲେ ରାମ ରାମ ରାମ, ବୋଲେ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜୟ ଜଗନ୍ନାଥ ସ୍ୱାମୀ କି। ଭଲ ଲାଗିଲା ମାଷ୍ଟର?
ବଢିଆ ଲାଗିଲା ରେ, ବଢିଆ ଗାଇଲୁ। ଆଉ କେତେ ଦିନ ହେଲା ପୁରୀରେ ରହୁଛୁ ସେଇଟା ଭାବୁଛି, ହେଲେ ବହୁତ ଜାଣିଛୁ।
ଆଜ୍ଞା ଆଜ୍ଞା
ହେଁ, ହଉ, ତୋର ମହାପ୍ରଭୁ କଡ଼ା ଭଲ ଲାଗିଲା।
ଆଜ୍ଞା।
ହଇରେ ପୁଅ, ହେଲେ ତୁ କୁଆଡେ ଆସିଲୁ, କି ପିଲାରେ?
ଓ ମୁଁ ଏକ ନମ୍ବର ଅଣ୍ଡରା ପିଲା ଆଜ୍ଞା, ଏକ ନମ୍ବର ଅଣ୍ଡରା ପିଲା। ଦେଖୁନ ମୋର
ଏଇ କଣ କଣ ଦେଖିରେ?
ନିଙ୍ଗୁଡ଼ା ଆଜ୍ଞା।
ଲୁଙ୍ଗି କଣ?
ନିଙ୍ଗୁଡ଼ା ଆଜ୍ଞା, ନାକ ତଳେ ବାଳ ଆଜ୍ଞା।
ଓହୋ, ତୁ କହୁଛୁ ପୁଅ ପିଲା ବୋଲି କହୁଛୁ କିରେ?
ଆଜ୍ଞା।
ନାଇଁ ନାଇଁ, ମୁଁ ସେମିତି ପଚାରୁନଥିଲି।
ଆଉ?
ତୋର ସଠିକ କୂଳ ବିଷୟରେ କହିଲୁ।
କୋଳ?
ହଁ।
ମୋର କୋଳ ହଉଛି ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ଆଳୁ କୂଳ, ପଣିସ କୂଳ, ମଣିଷ କୂଳ।
କଣ ଏମିତି ପରିବା କଥା କହିଲୁ ରେ?
କୋଳ। କୋଳ।
ପରିବା ଚୋପା କଥା ପଚାରିଲି କିରେ?
ଆଉ?
ହେ, ବର୍ଣ୍ଣ ବିଷୟରେ କହ।
ଗୋରାକୁ ନାହିଁ କି କଳାକୁ ନାହିଁ ଆଜ୍ଞା।
ବୋଇଲେ?
ସାବୁନିଆ।
ଦେହର ରଙ୍ଗ କିରେ?
ଆଉ?
ହେ, ମୋର ସଠିକ ଜାତି କଣ ଜାଣିଲୁ ରେ?
ଜାତି ପଚାରୁଛ?
ହଁ।
ମୋର ଜାତି ହଉଛି ସିଲିକିଆ।
ଏଇଟା କି ଭାଷାରେ?
ଇଙ୍ଗିରି ଗାଛୁ।
ମାନେ ହଇରେ, ଇଂଲିଶ କହୁଛୁ କିରେ?
ଆଜ୍ଞା।
ଆରେ, ଯାହା କହିବୁ ଓଡ଼ିଆରେ କହିବୁ।
ଯାହା କହିବି ଭଦ୍ର ଓଡ଼ିଆରେ କହିବି।
ଆମର ଦେଖୁଛୁ ଚତୁର୍ଦିଗରେ ଓଡ଼ିଆ ଭଦ୍ରମଣ୍ଡଳୀ ବସିଛନ୍ତି।
ଇଏ ହଉଛି ଓଡ଼ିଆ ଭଦ୍ରନଳୀ।
ଯାହା କହିବୁ।
ଖାଣ୍ଟି ଓଡ଼ିଆରେ କହିବି।
ହଁ।
ଯାହା କହିବି ଖାଣ୍ଟି ଓଡ଼ିଆରେ କହିବି।
ଓଡ଼ିଆରେ କହିବୁ।
କହିବି। ଏକ ନମ୍ବର ହାଡ଼ି ପିଲା ବେ।
ହଇରେ, ହାଡ଼ି ପିଲାଟେ ହୋଇ ଆମର ସଭା ମଧ୍ୟ କଣ ପଶିଛୁ ରେ? ଛୁଆଁ ଲାଗିବ।
କିଏ କହିଲା ଆଜ୍ଞା ଛୁଆଁ?
ମୁଁ କହୁଛି।
ଆଜିକାଲି ଛୁଆଁ ଚଳୁନି ଆଜ୍ଞା।
କାହିଁକି ରେ?
ଭାରତ ସରକାର ସ୍ୱାଧୀନ କଲା ଦିନଠୁ ଆମେ ସବୁ ଜହ୍ନ ବୁଲଉଛୁ, ଜହ୍ନ।
ହଁ। ଜହ୍ନ ବୁଲାଉଛ?
ଆଜ୍ଞା।
ତାହେଲେ ତୁ କିଛି ପଦ୍ଧତି ଜାଣିଛୁ?
କହିଲେ ବିଶ୍ୱାସ କରିବ?
କହିଲେ ବିଶ୍ୱାସ କରିବି।
କହିବି। ଏ ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର।
ଆମେ ତ ହରିଜନ ରେ ଜାତି ଆମର, ଆମେ ତ ହରିଜନ ଜାତି ଆମର।
ଆରେ ଯେ ଛୁଆଁ କହିବ କହିକି ରହିବ, ଆରେ ଯେ ଛୁଆଁ କହିବ କହିକି ରହିବ, ଏହା କରିଛି ଭାରତ ଆଇନ।
ଜାତି ଆମର,
ଜାତି ଆମର, ଆମେ ତ ହରିଜନ ଜାତି ଆମର।
ଆମେ ତ ହରିଜନ ରେ ଜାତି ଆମର, ଆମେ ତ ହରିଜନ ରେ ଜାତି ଆମର। ଓହୋ, ଜାତିରେ ତୁ ହରିଜନ ବୋଲାଉଛୁ ରେ?
ଆଜ୍ଞା।
ଆଚ୍ଛା, ବାହାଘର କରିଛୁ କି ନାହିଁ ରେ?
କରିଛି ଆଜ୍ଞା।
କରିଛୁ?
କାମ ବି କରିଛି।
କାମ ବି କରୁଛୁ?
ହଁ।
ତୁ କି କାମ କରୁଛୁ ରେ?
ରାତି ପାଇଲେ କଞ୍ଚା ଚମଡ଼ାରେ ହାତ ପକେଇବା ପିଲା।
ମାନେ କି କାମରେ ଏଇଟା?
ରାତି ପାଇଲେ କଞ୍ଚା ଚମଡ଼ାରେ ହାତ ପକେଇବା ପିଲା।
ହଁ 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 ହଁ
ମାନେ ମାଂସ ଗୁଡାକ କୋଡ଼ିକି ଫୋପାଡ଼ି ଦଉଛୁ।
ଆଚ୍ଛା।
ଚମଡ଼ା ଉପରେ ହାତ ପକେଇକି ରହୁଛୁ।
ଓହୋ, ବୋଲେ ମଣିଷ ମାରୁଛୁ କି ରେ?
ନାଇଁ ଆଜ୍ଞା।
ଆଉ?
ମଣିଷ ମରା କାମ ନାଇଁ ଆଜ୍ଞା। ରାତି ପାଇଲେ କଞ୍ଚା ଚମଡ଼ାରେ ହାତ ପକେଇଲେ ଆମର ପେଟ ପୋଷୁଛୁ ଆଜ୍ଞା।
ହଁ। ଓହୋ, ମାନେ କଣ କାମ ଗୋଟେ କରିଥିବ ନା ଆଉ?
ଡୁବି ତ ବୋଲା।
ହଁ ହଁ।
ଆଉ କେଶଳ।
କେଶ ନା କେସିଓ?
ହଁ।
ଓହୋ, ବାଦ୍ୟ ଯନ୍ତ୍ର ସଜାଡ଼ା କରୁଛୁ।
ଏଇଟା ଗୁଡ଼ିଆ ପସରା।
ଏଇଟା ଜାକସେଟ୍।
ଗୁଡ଼ିଆ ପସରା।
ବେଡ୍ କେ?
ସେଇଟା ମୋର ହବନି ଆଜ୍ଞା।
ଓହୋ,
ମାଳ ପଟେ ଗଲେ ହବ।
ତୁ ବାଦ୍ୟ ସଜାଡୁଛୁ?
ଆଜ୍ଞା।
ତାର ଶ୍ରୁତି ଜାଣିଛୁ?
ଜାଣିଛି ଆଜ୍ଞା।
କହିପାରିବୁ?
କହିବି।
ନିଶ୍ଚୟ।
ମୁଁ ପଚାରିବି ଟିକେ ଆଜ୍ଞା।
କି ପଚାରିବୁ ରେ ଆହୁରି?
ବେଦୁଆ ବାଲା ଭାଇନା?
ହେ, ବାଜା ବାଲା ଭାଇ ନା କଣ? ବାଜା ବାଲା ଭାଇ।
ହଁ।
ହେଲ।
ବେଦୁଆ ଭାଇନା, ନମସ୍କାର ଆଜ୍ଞା, ଭଲ ଅଛ? ହଉ, ମୋର ଟିକେ ଧରିବ।
ତମ ଶ୍ରୁତିଟାକୁ ଧରିଏ।
ହଁ, ଧରିବ। କେତେ ଦିନକୁ ମିଶିଲ, ରସନ ଟିକେ ଦବ। ଭାଇ ପିଲା କେତେ ଆଲି ପଚାରୁଛନ୍ତି।
ହଉ।
ହଉ, ଧରିବ। ହୁଁ ହୁଁ କଳ ହୁଁ କଳ ହୁଁ କଳ ହୁଁ ହୁଁ କଳ ହୁଁ ହୁଁ କଳ ହୁଁ କଳ ହୁଁ କଳ ହୁଁ ହୁଁ କଳ ହୁଁ ହୁଁ କଳ ହୁଁ କଳ ହୁଁ କଳ ହୁଁ ହୁଁ କଳ ତାକୁ ତଳ ତାକୁ ତଳ ତାକୁ ତଳ ହୁଁ ହୁଁ କଳ ହୁଁ କଳ ହୁଁ କଳ ହୁଁ ହୁଁ କଳ ହୁଁ କଳ ହୁଁ କଳ ହୁଁ ହୁଁ କଳ ହୁଁ କଳ ହୁଁ କଳ ତାକୁ ତଳ ତାକୁ ତଳ। ଆ ଦାଦା ଖୁଡ଼ି ମାଇଲା ଥା, ଖୁଡ଼ିକି ଦାଦା ମାଇଲା ଥା, ଟେଙ୍ଗେ ନେ ଥା।
ଏ, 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 କଣ ଏଇଟା କହିଲୁ ରେ? କଣ ସବୁ କହିଲୁ, ଶେଷରେ କଣ କହିଲୁ ରେ?
ଖୁଡ଼ିକି ଦାଦା ମାଇଲା ଧା, ଦାଦାକୁ ଖୁଡ଼ି ମାଇଲା ଥା, ଟେଙ୍ଗେଇନି ଥା।
ହେ। ଏଇଟା କେମିତି ରେ? ଖେଡ଼ି ଟଙ୍କା ଧିନା ଧା।
ହଁ, ଦାଦାକୁ ଖୁଡ଼ି ମାଇଲା ଥା।
ହେ, ତୋ ପାଟିରେ ହେବ ନା।
ଟେଙ୍ଗେଇନି ଥା। ଏ ଖୁଳ କାମ କରୁ ପକ କିଆରୁ ପୁଡ଼ା ପକାଉଛୁ କେହି କିରଣ, ଖୁଳ କାମ କରୁ।
ବଳ କାମ କରୁ ପଙ୍କଜ ତିଆର ପୋଡ଼ା ପକାଇ ଦେଉଛୁ କିରଣ।
ଦୁବିଦେ ତବଲା ସାଧୁ କରୁ ଭଲା, ଦୁବିଦେ ତବଲା ସାଧୁ କରୁ ଭଲା, ଦୁରିଆ ନାୟକ ଅଟେ ମୋ ନାମ, ଜାତି ଆମର, ଆମେ ତ ହରିଜନରେ ଜାତି ଆମର।
ଆହା, ଆମେ ତ ହରିଜନ ରେ ଜାତି ଆମର, ଆମେ ତ ହରିଜନ ରେ ଜାତି ଆମର। ହେଲା ରେ, ହେଲା ରେ ପୁଅ, ବହୁତ ହେଇଗଲା ରେ।
ଆଜ୍ଞା।
ଶୁଣେ, ଆମ ବାବୁଙ୍କର ଏବେ ଜନ୍ମ ଉତ୍ସବ ଚାଲିଛି, ବୁଝିଲୁ?
ହଁ ଆଜ୍ଞା।
ବାର୍ଥଡେ ଚାଲିଛି ରେ। ଆଜିକାଲିକା ବାର୍ଥଡେ ଜାଣିଛୁ ନା, ସବୁ କେକ୍ କଟା ହବ, ଫୁଟକା ଫୁଟା ହବ, ବୁଝିଲୁ?
ହଁ ହଁ, ଆଉ ରେକେଡେନ୍ସ ପିଲା ନାଇଚେ।
ଆଉ ସବୁ ଆସିଛନ୍ତି, ତାଙ୍କର ଆଜି ଖୁସିର ଦିବସରେ ନାଟ୍ୟ ମଧ୍ୟ ପରିବେଷଣ ହେଉଛି।
ହଁ, ଆଜି କେରେକେରା କରି ଛାଦ ଆଜ୍ଞା।
ହଁ, ଶୁଣେ, ଏ ସଭା ମଞ୍ଚ ଦେଖୁଛୁ? ଏ ମଞ୍ଚକୁ ଆମର ହରି ଅର୍ଜୁନ ବିଜେ କରିବେ।
ଦେଖୁଛି ଆଜ୍ଞା। କିଏ ସେ ଭାକୁଡ଼ା ପିଲା?
ହରି ଅର୍ଜୁନ। ହେ ମାନେ
କୋ ପଟରୁ ଆଇବ? କୋ ପଟରୁ ଆସିବ ପୁଏ?
ପଶ୍ଚିମ ଆଡୁ ଆସିବେ।
ଏପଟରୁ ଆଇବ?
ହଁ, ସତ କହୁଛି।
ସତ କଥା କହୁଛ? ଆରେ ଭାକୁଡ଼ା ପିଲା ଶଳା, ଆରେ
କିଏ ରେ ମାରିବୁ?
ତୋ ଭଉଣୀ ମା, ଏ ପାଢ଼ୀ, ଆରେ ତୋ ଭଉଣୀ ମା ପାଢ଼ୀ,
ହଁ, ହେ କାହା ଗାଳି କରୁଛୁ କାହାକୁ ତୁ?
ଚିଣ୍ଟୁ ପାଢ଼ୀ।
ହେ ରେ କଣ ପାଇରେ?
କଣ ପାଇଁ ବୋଲେ ଆଜ୍ଞା, ଆମ ମ୍ୟାନେଜର ନାଟକୁ ଆଇଥିଲୁ ଆଜ୍ଞା।
ହଁ ହଁ ହଁ, ରାତିରେ।
ହଁ, ମ୍ୟାନେଜର ନାଟ ପଲା ନୂଆ ପେଣ୍ଠରେ, ସେଠି କଣ କଲା, ତେଲ ପକେଇ ବୋଲିକି 100 ଟଙ୍କା ମାଗି ଧରିକି ପଲା ଆଜ୍ଞା।
ହଁ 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 ହଁ, ଆଉ ଦେଲାନି?
ନାଟ ଭାଗିଲେ ମ୍ୟାନେଜର ଦେଲେ ଦେବି ବୋଲି କହିଲା, ଆଉ କି ଦେବ, ତାର ଦେଖା ନାହିଁ କି ଦର୍ଶନ ନାହିଁ।
ହଁ ହଁ,
ଆଜି ହାବଡ଼ରେ ପଡିଛି, ଆଜି ହାବଡ଼ରେ ପଡିଛି।
ମ୍ୟାନେଜରକୁ ଦେଇଥିବ ରେ।
ଆରେ ଚିଣ୍ଟୁ ପାଢ଼ୀ ତୋ ମା।
ହେ ଆରେ ବହେ, ସିଏ କୋ ଅର୍ଜୁନ କଥା କାହା କାହା ଗାଳି କରୁଛୁ ରେ ମୂର୍ଖ? ହେ ନା
ଆଉ କିଏ ଆସିବ ହେ?
ନା ଧରି ଫିଙ୍ଗୁଛୁ ପୁଅ। ତୃତୀୟ ପାଣ୍ଡବ, ଆମର ମହାଭାରତର ତୃତୀୟ ପାଣ୍ଡବ ବୀରାବ୍ଧି ବୀରବର ଅର୍ଜୁନ ମହାପ୍ରଭୁ।
ଓହୋ, ମହାଭାରତ ଆଇବ କିଏ?
ମହାଭାରତ ନାଇଁ ହେ ତ ମୁହଁ ପୁଅ, ମହାଭାରତ ନାଇଁ ରେ, ମହାଭାରତର ପଞ୍ଚ ପାଣ୍ଡବ ଜାଣିଛୁ କିରେ?
କୋଉଠି ଧାନ ଘର ପାର୍ଟି ଆଇବ?
ପାଞ୍ଚ ଭାଇ, ତୃତୀୟ ପାଣ୍ଡବ।
ହଁ, ତାଙ୍କ ପାଞ୍ଚ ଭାଇ ଯାକ ଆଇଏ ବେଲେ 3 ନମ୍ବରଟା, 3 ନମ୍ବର ଭାଇଟା ଏଠିକି ଆସିବ।
ହଁ, ଅର୍ଜୁନ ମହାପ୍ରଭୁ ଆସିବେ।
ହେଲେ ମୋ କାମ କଣ?
କାମ କଣ ବୋଲେ, ସଭାଟିକୁ ଦେଖୁଛୁ କେମିତି ଅସଜଡ଼ା ହେଇକି ପଡିଛି, ତାକୁ ଟିକେ ପରିଷ୍କାର କରିଦେ।
ହଁ ଆଜ୍ଞା। ଓହୋ, ପରିଷ୍କାର କରିବା କଥା କହୁଛ?
ହଁ ହଁ ହଁ, ସେଇଟା କହୁଛି।
ହଁ, ସେ କାମ ମୁଁ ଆଉ କରୁନି ଆଜ୍ଞା, ସେ କାମ ଆଉ କରୁନି ଆଜ୍ଞା, ଛାଡ଼ିଦେଲି ଆଜ୍ଞା, ଛାଡ଼ିଦେଲି ଆଜ୍ଞା।
କାହିଁକି ରେ ସେ କାମଟା କରୁନୁ କି? କେବେଠୁ ଛାଡ଼ିଦେଲୁଣୁ କି? ଆଉ ଏବେ ତୁ କି କାମ କରୁଛୁ ଆଉ? ହଁ,
ଏବେ ମୁଁ ସବୁ ଠିଆ କାମ କରିଛି।
ଠିଆ କାମ କରୁଛୁ?
ହଁ,
ଠିଆ କାମ କଣ ରେ?
ଅଣ୍ଡରା ପିଲାମାନଙ୍କର କାମ ହଉଛି ଠିଆ କାମ ଆଜ୍ଞା, ମାଇ ପିଲାମାନଙ୍କର ଲୁହିମା କାମ,
ଆଉ ଏ କାମଟା ଏଟା କି କାମ? ହେ ଓ, ଏଟା ଲୁହା କାମ।
ଆଉ ମୋର ଠିଆ କାମ।
ତୁ ଠିଆ କାମ କରୁଛୁ, ହେଲେ ଲୁହା କାମଟା କରୁଛି କିଏ?
ସିଏ ଇଏ ବୋଉ ପିଲା ଆଜ୍ଞା।
ସିଏ ବୋଇଲେ ହେ ବୋହୁ ପିଲା ତୋ ମାଇପ କିରେ?
ହଁ ଆଜ୍ଞା।
ମାଇପକୁ ଡାକିବୁ?
ହଁ, କିଏ ମୁଁ?
ଡାକେ। ହଁ, ତୋ ମାଇପକୁ ଆଉ କିଏ ଡାକିବ?
ମୁଁ ଡାକିନି ଆଜ୍ଞା, ମୁଁ ଡାକି ପାରିନି ଆଜ୍ଞା, ମୁଁ ଡାକିନି ଆଜ୍ଞା।
ତୁ ଡାକୁନୁ କାହିଁକି ରେ?
କାହିଁକି ବୋଲେ କାଲି ନଣପୁର ନୂଆ ପେଣ୍ଟ ଗଲାକରୁ ଟିକେ ଲେଟ୍ ହେଇଗଲା ଆଜ୍ଞା, ରାତି ଘଣ୍ଟେ ହେଇଗଲା, ଗେଡ଼ା ମାରିକି ଶୋଇପଡ଼ିଥିଲେ।
ହଁ ହଁ, ଆଚ୍ଛା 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 ଆଚ୍ଛା, ହେଲା। ହଁ ହଁ ହଁ, ଶୋଇ ପଡ଼ିଥିବ।
ମୁଁ ଗଲାକୁ ଟିକେ ଲେଟ୍ ହେଇଗଲା। ଆଉ କିସ କଥା କହିବି ଆଜ୍ଞା, ମୁଁ ଗୋଟେ ଜାଗାରେ ଶୋଇଲି, ସିଏ ଗୋଟେ ଜାଗାରେ ଶୋଇଲା।
ହଁ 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 ହଁ,
ରାତି ଯାକ ଖାଲି ମଛାକା ବାଡ଼ଉଛି ଆଜ୍ଞା।
ବାহ,
ମ୍ୟାନେଜର ଧୂପ କାଠି ଦିଟା ଧରିକି ଯାଇଥିଲେ, ଫାଳେ ଲାଗିଲା ଫାଳେ ଲାଗିଲାନି, ଜବର ମାଡୁଳ ଗଣ୍ଡୁଳ ହେଇଯାଇଛୁ ଆଜ୍ଞା।
ହଁ ହଁ, ହେଲା ହେଲା
ମ୍ୟାନେଜର ଧୂପକାଠି ଲଗେଇଦେଲେ ଆଉ ଶାଗ ଉପୁଡ଼ିବାକୁ ଡାକିଥିଲେ, ସେଇଟା କହୁନୁ।
ହେଲା।
ସେଟାଇ ମୁଁ ଡାକିଲେ ଆଇବନି ଆଜ୍ଞା, ଆପଣ ଡାକିଏ
ତୁ ଡାକିଲେ ଆସିବନି, ମୁଁ ଡାକିଲେ ନିଶ୍ଚୟ ଆସିବ ନା?
ତମ ପାଟିରେ ଛେରିବ ଆଜ୍ଞା।
ହଉ, ସେଟା ଡରିବ କହୁନୁ, ନିଶ୍ଚୟ ଆସିବ।
ହଁ ହଁ ହଁ, ମାଷ୍ଟେ ଡାକିବ ଯେ କି ଡାକିବ ଜାଣିଛ ନା?
ଡାକୁଛି ତାହେଲେ। ହଁ, କିନ୍ତି ଡାକି?
ଆଗକୁ ଆସୁଛି ମା ଦଣ୍ଡକାଳୀଙ୍କ ଯାତ୍ରା।
ହଁ, ମା ଦଣ୍ଡକାଳୀଙ୍କର ଯାତ୍ରା ଅଛି, ଚଢ଼େଶ୍ୱର ଡାକିବାକୁ ପଡ଼ିବ।
ହଁ, ଟିକେ ଚଡ଼ିଆ ସ୍ୱରେ ଡାକିବ ଆଜ୍ଞା। ହଁ,
ଡାକିଲେ ଆସିବ, ନିଶ୍ଚୟ ଆସିବ ତ?
ଡାକିଲେ ଆସିବ ଆଜ୍ଞା, ଡାକନ୍ତୁ।
ଡାକୁଛି।
ହଁ।
ଆସ ଆସ ରେ ହିରେ କେଳି କୁନ୍ଦର ଦନ, ହିରେ ରସିକକୁ ରମଧନ, ଆସ ଆସ ରେ।
ନ ଆଣିଲି। ଆହେ ନବରଙ୍ଗୀ ଭଲା ଭଙ୍ଗୀ କିରେ, ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କି ପାରେ ତୋ ବିନା। ଆରେ ଦୋରୁ ଶୋଭି ଶବଦ, ଆରେ ଶୂନ୍ୟ ସବି ଶବଦ, ଗମ୍ଭୀର ଗହ ଗହନାଦ। ପୁଣି ତାରିଣୀ ହଇବାଣୀ, ତୋତେ ତାରିଣୀ ହଇବାଣୀ, ଆଜି ଭେଟିବି ରମଣୀ ମଣି।
ଏଇ ମଲିମା, ଚଲିଆ ଚଲିଆ ଚଲିଆ।